ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆପଣମାନଙ୍କୁ ସ୍ୱାଗତ ଏଗେନ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଉଠିଲି ହିଁ ଦେଖୁନ୍, ସବୁ ପହିଲା ବର୍ତନ ସାଫ କରବାର ଅଛି। ଆଉ ଇହାଦେ ଛୁଆ ଆମର ବେବି ହେଲାନ କିନି ବେଲେ ସବୁ କଭର କରିକି ଶୁଇମି ବେଲେ ବି ନି ହୁଏ। ଢଣ ଢାଣ କଲେ କିନି ଉଠିଯିବା ବୋଲସି। ଆର୍ ମୁଇଁ କିନି ଖାଲି ଅଇଁଠାଟା ଧୁଇ ଧୁଆ ଦେଇଥିସି, ଆର୍ ଯେତେ କଢ଼େଇ କୁଢ଼ା ସବୁ ଏନ୍ତା ବର୍ତନ ପଡ଼ିଥିସି। ତ ଏଇଟା ଦେଖୁନ୍, ଉଠିକରି ଆସିକରି ପହିଲା ବର୍ତନ ସଫା କରମି। ଆଉ ବାପା ତାହାଙ୍କେ ପୁରା ଗୁଡ଼େଇ ଗୁଡ଼ା କରି ଶୋଇଛନ୍ ଆଜ୍ଞାଟା, ଦୁଇ ବାପା ବେଟି ଶୋଇଛନ୍। ତ ମୁଇଁ ବାସି କାମ ସାରିଦେମି ଆଉ ତାପରେ ଆଜ୍ଞା ତାଙ୍କର ନିତ୍ୟକର୍ମ କରିକିରି ବାହାରି ଯାଏସନ୍ ଡ୍ୟୁଟି। ଆଉ ବାସି କାମ ସାରିଦେଲେ, ଗାଧେଇ ଦେଲେ କିନି ବଢ଼ି କାମଟେ ପୁରା ସରିଯାଏସି। ତ ବେବିକେ ଛାଡ଼ିକି ତ ଗାଧେଇ ନି ହୁଏ ବୋଲେ ବାସି କାମ ସାରିକିରି ପହିଲା ଗାଧେଇ ଗୁଧା ଦେଇଦେସି, ତାପରେ ଯେ ଆଜ୍ଞା ବାହାରି କରି ଯାଏସନ୍। ଆଉ ବଢ଼ି ପୁରା ଉଠିଲେ ଯେ ସବୁ କରିହେସି, ନାଇଁ ହେଲେ ତ 1-2 ବାଜିଯାଏସି ଗାଧବାର୍। ତ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା।
ଟାଇମ୍ ହେଇଛି 10:30। ମୁଇଁ ଗଧା ପଧା କରିକି କପଡ଼ା ବହୁତ ସାରା ଥିଲା, ସଫା କଲି। ଆଜ୍ଞା ଟିକେ ନିନିକେ ଖେଲଉଛନ୍ ବୋଲେ ଟିକେ ଖାଇଦେସି ମୁଇଁ। ବ୍ରେଡ଼୍, ବ୍ରାଉନ୍ ବ୍ରେଡ଼୍ ଦେଇଛନ୍, ତ ଚା ବ୍ରେଡ଼୍ ଖେଇଦେମି। ଚାଉଳ ଲଗେଇଛେଁ, ତେଲ ଲଗେଇଛେଁ, ଆଉ ତାପରେ ରନ୍ଧାବଢ଼ା କନି। ଆଜ୍ଞା ଆଜ କେନ୍କି ଯିବାର ଥିଲା ବୋଲୁଥିଲେ, କେନ୍ତା କରବି ଯେ କହିନି ହୁଏ। ଯିବେ ବେଲେ ଯିବେ। ବହୁତ କାମ ତ ସରିଗଲାନ ପୁରା 50%। ଆଉ ମୁଁ କାଁ ଟିକେ ଧୁଇମା, ପଛେ ଟିକେ ରାନ୍ଧା ରନ୍ଧା ସାରସି।
ଦେଖୁନ୍, ବ୍ରେଡ଼୍ ଟିକେ ମୁଇଁ ସେକି ଦେସି। ସେକଲାଟା ମତେ ଟିକେ ପସନ୍ଦ ଲାଗ୍ସି ବୋଇଲେ ସେକଲାଟା ହିଁ ଖାଏସି ମୁଇଁ। ଚୁଲ୍ ଲଗା ହେଇছে, ଦେଲ୍ ହେଇଗଲାନ।
ତ ଇହାଦେ ଖାନା ପିନା ବେଲେ କାଣା ପଥି ରହେବାରଟା ତ ନାଇଁସେ, ଯାହା ବି ହଉ ସବୁ ଆଜ୍ଞା ଖାଇବ କହେସନ୍। ବାକି ଘିଙ୍ଗଲାଲା ଜିନିଷ୍ ଯେନ୍ଟା ହଉ କି ବେଗନ ହଉ, ଭେଣ୍ଡି ହଉ, ଏନ୍ତା ଜିନିଷ୍ ମାନେ ନାଇଁ ଖାଏ ମୁଇଁ। ତ ଆଜ୍ଞା ଲାଗି ବେଗନ ଭର୍ତ୍ତା ଟିକେ କରିଦେବି, ତ ବେଗନ ପୋଡ଼ଉଛେଁ ସେଟା। ଆଉ ଭାତ, ଡାଲି, କକୁଡ଼ ଭଜା ଏନ୍ତା କରି ମୁଇଁ ଖାଏସି। ତ ଗ୍ୟାସ୍ରେ ମୁଇଁ କେନ୍ତା କରି ବେଗନ ପୋଡ଼ାସି ଦେଖୁନ୍। ଜାଲି ରଖିନେସି, ବେଗନରେ ତେଲ୍ ଟିକେ ଦେଇକିରି କଣା ଟିକେ କରିଦେସି ଆଉ ରଖିଦେଲେ କିନି ବହୁତ ଜଲ୍ଦି ପୋଡ଼ିଯାଏସି। ଆଉ ସେଥିରେ ପିଆଜ ଟିକେ, ପାତଲଘଣ୍ଟା ଟିକେ ଦେଇକିରି କଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଇଆଡ଼େ ଦେଖୁନ୍, ଖଟା ବନାବି ଆଉ ଝୁଡ଼ଙ୍ଗ ଭାଜିବି ବୋଲେ ସନ୍ତୁଲିବି, ଏନ୍ତା କରି କିଛି କାମ ଥିସି। ଆଉ ଏତ୍କି ଭିତରେ ବର୍ତନ ବି ଯେତ୍କି ପଡ଼ିଥିସି ମୁଇଁ ସଫା ସୁତର କରିଦେସି। ଆରୁ ଏକେ ସବୁ କାମ କରତେ ଗଲେ କିନି ନି ହୁଏ, ନାଇଁ ହେଲେ ବର୍ତନ ପୁରା ଝୁଡ଼ି ହେଇଯାଏସି। ତ ମୁଇଁ ଧୀରେ ଧୀରେ କରି ସବୁ କାମ ଉସରେଇ ଦେସି। ତ ଫିଲହାଲ ତ ମୁଇଁ ସବୁ ପରିବା କାଟିଦେବି, ତାପରେ ରନ୍ଧାବଢ଼ା କର୍ମା। ଆର୍ ଆଜ୍ଞା କହୁଛନ୍ କି ମୁଇଁ ଖାଇବି ଚଟନି ଭୁଜା ଟିକେ, ତ ଚଟନି ଟିକେ କରିଦିଅ ବୋଲି। ତ ତାଙ୍କର୍ ଲାଗି ଦେଖୁନ୍, ପାତଲଘଣ୍ଟା, ଲେସୁନ୍ ଆର୍ ମିର୍ଚା କରି ମୁଇଁ ବାଟ୍ଲେ କିନି ଧୂପ୍ ହେଇଯାଏସି ଟିକେ, ତ ଏନ୍ତା କରି ବ୍ରସ୍ କରିଦେସି ମୁଇଁ। ଆଉ ରେଥିକରି ଭଲସେ ସେ ଆମର୍ ହେମଦସ୍ତାରେ ପିସି ଦେଲେ ନିକେ ବଢ଼ିଆ ହେସି ଚଟନି। ତ ଏଇଟା କରିଦେସି ମୁଇଁ ପହେଲା। ତାପରେ ଦେଖୁନ୍, କିଛି ଟାଇମ୍ ମିଳିଲା ବେଲେ ମୁଇଁ କିନି ସୋଫାର କଭର୍ ମାନେ ଲଗେଇଦେସି ଭାବିଲି। କଭର୍ ମାନେ ସବୁ ସଫା କରିଥିଲି ଆଉ ସବୁ ବହୁତ ଅସନା ହେଇଥିଲା, ତ ସବୁ ଗରମ ପାଣିରେ ସଫା କରବାର୍ ପଡ଼ଲା। ଆଉ ଏଇଟା ସବୁ ସୋଫା ମାନଙ୍କୁ ମୁଇଁ କଭର୍ ମାନଙ୍କୁ ଲଗେଇ ଦଉଛେଁ। ତ ଫ୍ରି ଟାଇମ୍ ଦେଖିଲେ କିନି ସବୁ କାମ କରି ପକାସି ମୁଇଁ, ନାଇଁ ହେଲେ ତ ବେବି ସାଙ୍ଗେ ଟିକେ ଟାଇମ୍ ସ୍ପେଣ୍ଡ କରବାର୍ ପଡ଼୍ସି। ସେ ଶୁଇଲେ କି କାମ କରବାର୍ଟା ଏନ ରେଷ୍ଟ କରବାର୍ଟା ନାଇଁ ଇହାଦେକା। ଆଉ କାମ ସରିଗଲା ପରେ ତ ଯେନ୍ଟା ନୀତିଦିନିଆ କର୍ମ କରି କରିକିନି ଶୋଇବାଟା ବେବି ସାଙ୍ଗେ। ତ ଇହାଦେ ଘର ଦ୍ୱାର ସଫା ଯେହେତୁ ହେତ୍କି ଦିନ ରହିତେ ଚାଲିଛେ ବୋଇଲେ ବେବି ଶୁଇଲେ କି ମୋର୍ କାମ ଆରମ୍ଭ ହେଇଯାଉଛେ।
ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ ସମସ୍ତଙ୍କେ। ଟାଇମ୍ ହେଇଛି ଇହାଦେ 8 ବାଜିଲାନ। ଆଉ ଆଜ୍ଞା ନେନିକେ ଖେଲଉଛନ୍। ତ ମୁଇଁ ଏ ଆଜ୍ଞା ଯାଇଥିଲେ ଇଆଡ଼େ ସିଆଡ଼େ, ତ ପଲେଇ ଆସିଲେ ଆଲିଅର୍ ପୁରା। ଆଉ ଇହାଦେ କାହିଁକିନା କପଡ଼ା ଲତା ଯେତେ ବି ମୁଇଁ ଶୁଖେଇଥିଲି କିନି ଘରକେ ଆନିକରି ସବୁ ଟାଙ୍ଗି ଦେଇଛେ। ବର୍ଷା ଟିକେ ହେଇଗଲା ବେଲେ ସବୁ ଶୁଖି ନି ପାରିଲା ବି। ଆଉ ନିନିମା ଆମର ଶୋଇଛନ୍, ଶୋଇଛନ୍ ବୋଲେ ଖେଲୁଛନ୍, ଖେଲ ହଉଛି ତାଙ୍କର। ତ ମୁଇଁ ବର୍ତନ ଥିଲା ବହୁତ ସାରା ସଫା କଲି। ଆରୁ ଗୋଟେ ପାର୍ଟିସନ୍ ଅଛି, ତାର କିଚେନ୍ର ବି ସଫା କରବାର୍ ପଡ଼ବା। କେଲ୍ ବଢ଼େ ଉଠେ କରବି ବୋଲି ଭାବୁଛେଁ। ବାକି ସବୁ ସଫା ସୁତର 98% ସରିଗଲାନ, 2% ଅଛି। ତ ଏଇଟା ରୁଟି ବନାବା ଲାଗି ଅଟା ମୁଇଁ ଗୁନ୍ଦି ଦେଇଛେଁ। ଦେଖୁନ୍, ରୁଟି ବନାମି, ଅଟା ରଖିଦେଇଛେଁ ଆଉ ଦାଏଲ୍ କରିଦେଇଛେଁ। ଆଲୁ ପତାଲି ଟିକେ କରବି ବୋଲଛେଁ ଆଜ୍ଞା, କେନ୍ତା କରବି ଯେ।
ସୋ ଫ୍ରେଣ୍ଡସ୍, ଏଇଟା ହଉଛି ଫେର୍ ନେକ୍ସଟ ଦିନର ବ୍ଲଗ୍ ଏ। ତ ଉଠିକରି ମୁଇଁ କିନି ଘର ଦ୍ୱାର ସବୁ ଧୁଆ ପୋଛା କରିଦେଇଥିଲି ନ। ଆଉ ବେବି ଶୁଇଛେ, ତ ମୁଇଁ ଉଠିକରି ଘର ଦ୍ୱାର ଧୁଆ ପୋଛା କରି ତାପରେ ମୋର୍ କାମ କଲି। ଆଉ ଏଇଟା ଦେଖୁନ୍, ବାଲ୍ ଟିକେ ବନେଇଦେସି ବୋଇଲି। ଆଉ ବାଲ୍ ବି ପୁଣି ବନାଲେ ବେଲ୍ ହେଇଯାଏସି, ତ ହେଥିର୍ ଲାଗି ଉଠିକରି ଏଇଟା ପହିଲା ବାଲ୍ ସଫା କରିଦେଉଛେ। ଆର୍ ଉଠୁନ୍ ସାର୍ ପହିଲା କିନି ବେବିର କପଡ଼ା ସଫା କରବାରଟା ଏକଲା ବାଥରୁମ୍ରେ ଆଜ୍ଞା ଥିଲେ ଯେ ସଫା କରି ହେସି। ତ ଉଠୁନ୍ ମୁଇଁ ପହେଲା କପଡ଼ା ଗୋଟେ ବାଲ୍ଟି ସଫା କରସି, ତାପରେ ଯେ ନିଜର କାମ ବି କରସି। ତ ଏଟା ସବୁ କାମ ସାରିକରି କିନି ବାଲ୍ ବନଉଛେ। ତ ଆଜିର ଛୋଟ ବ୍ଲଗ୍ କେନ୍ତା ଲାଗଲା ବତାବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେମା। ତ ରହିଲି, ଜୁହାର, ଜୟ ମା ସମଲେଇ, bye bye, see you tomorrow.